ବିଭିନ୍ନ ଦାବି ନେଇ ଆଜି ରାଜ୍ୟବ୍ୟାପୀ ଅଟୋ ଏବଂ ଟ୍ୟାକ୍ସି ଚାଳକ ମହାସଂଘର ଦିନିକିଆ ଧର୍ମଘଟ। ଅଟୋ ଟ୍ୟାକ୍ସି ଚାଳକଙ୍କ ଜୀବନ ଜୀବିକା ରକ୍ଷା ଏବଂ ସାମାଜିକ ସୁରକ୍ଷା ଦାବିରେ ମହାସଂଘ ଏହି ଧର୍ମଘଟ ଡାକରା ଦେଇଛି। ମହାସଂଘ ଅଭିଯୋଗ କରିଛି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଅଟୋ ମାରଣ ନୀତି କରୁଛନ୍ତି। ସହରାଞ୍ଚଳରେ ଅଟୋ ରିକ୍ସା ଏବଂ ପ୍ରାଇଭେଟ୍ ଟ୍ୟାକ୍ସି ନ ଚଳାଇବାର ନିୟମ କରିଛନ୍ତି। ସ୍ମାର୍ଟ ସିଟି ହେବା ପରେ ଭୁବନେଶ୍ୱର ପ୍ରମୁଖ ରାସ୍ତାରେ ଆଉ ଅଟୋ ରିକ୍ସା ଟ୍ୟାକ୍ସି ଚଳାଇବା ପାଇଁ ଅନୁମତି ମିଳିବ ନାହିଁ। ଏହାଦ୍ୱାରା ହଜାର ହଜାର ଅଟୋ ରିକ୍ସା ଏବଂ ଟ୍ୟାକ୍ସି ଚାଳକ ପ୍ରଭାବିତ ହେବେ। ତେଣୁ ଏଭଳି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ମହାସଂଘ ଦାବି କରିଛି। ତା ସହିତ ରାଜ୍ୟ ଏବଂ କେନ୍ଦ୍ର ସରକାର ମାତ୍ରାଧିକ ପରିବହନ ଟିକସ ଆଦାୟ କରୁଛନ୍ତି। ବୀମା ପ୍ରିମିୟମ ବୃଦ୍ଧି ହୋଇଛି, ଫିଟନେସ୍ ଟିକସ ବୃଦ୍ଧି ହୋଇଛି, ଏପରିକି ଦୈନିକ 50 ଟଙ୍କା ଜୋରିମାନା ଆଦାୟ କରୁଛନ୍ତି। ପୁଣି ତେଲ ଦର ବଢୁଛି। ଏସବୁର ପ୍ରତିବାଦରେ ଆଜି ଧର୍ମଘଟର ଡାକରା ଦେଇଥିବା ମହାସଂଘ ପକ୍ଷରୁ କୁହାଯାଉଛି। ଏହି ଆନ୍ଦୋଳନରେ 1,35,000 ଅଟୋ ଏବଂ ପ୍ରାୟ 10,000 ଟ୍ୟାକ୍ସି ଚାଳକ ସାମିଲ ହୋଇଥିବା ଜଣାପଡ଼ିଛି।
ବିଭିନ୍ନ ଦାବି ରହିଛି। ପ୍ରମୁଖ ସମସ୍ୟା ରହିଛି ଯେ ଆପଣ ଯେତେବେଳେ ଡିଜେଲ ପେଟ୍ରୋଲ ରେଟ୍ ବଢ଼ୁଛି, ସେହି ସମୟରେ ବସ୍ ଏବଂ ଅନ୍ୟାନ୍ୟ ଗାଡ଼ି ସବୁ ଯେଉଁ ଅଛି, ସରକାର ଯାହାକୁ ନିୟନ୍ତ୍ରଣ କରୁଛନ୍ତି, ସେଗୁଡ଼ାକର ରେଟ୍ର ଧାର୍ଯ୍ୟ ଟେକ୍ନିକାଲ ଟିମ୍ ଦ୍ୱାରା କରାଯାଏ। କିନ୍ତୁ ଆମେ ବହୁତ ସମୟରେ ଡିମାଣ୍ଡ କରି ଆସୁଛୁ ଯେ ଗୋଟେ ଅଟୋ ଟ୍ୟାକ୍ସି ବା ହାଲୁକା ଯାନ ଯେଉଁଗୁଡ଼ା ଅଛି, ତାଙ୍କର ମଧ୍ୟ ଭଡ଼ା ଧାର୍ଯ୍ୟ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ବହୁତ ସମୟରେ ଏଇ ପେଟ୍ରୋଲ ଡିଜେଲ ଯେତେବେଳେ ହାଇକ୍ ହୁଏ, ରେଟ୍ ହାଇକ୍ ହୁଏ, ସେଠି ଆମ ଯାତ୍ରୀ ଏବଂ ଚାଳକଙ୍କ ମଧ୍ୟରେ ବିଭିନ୍ନ ସମୟକୁ ନେଇକି କଥା କଟାକଟି ସଂଘର୍ଷ ହୁଏ। ତାକୁ କେମିତି ପ୍ରତିହତ କରିହେବ, ତାକୁ ଆମେ କେମିତି ଫେୟାର ଚାର୍ଟଟା ସରକାର ଆମେ ପବ୍ଲିକ ସହିତ ଭଲରେ ରହିପାରିବା, ତାର ମୁଖ୍ୟ ଦାବି ରହିଛି ଯେ ଆପଣଙ୍କ ଫେୟାର ଚାର୍ଟଟା ସ୍ଥିର କରିବା ଦରକାର।
ନିଖିଳ ଓଡ଼ିଶା ଅଟୋ ଟ୍ୟାକ୍ସି ସଂଘର 12 ଘଣ୍ଟିଆ ଆନ୍ଦୋଳନ ନେଇ ଆମକୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ନିରଞ୍ଜନ ରେଡ୍ଡି। ସେପଟେ ରାଉରକେଲା ମଧ୍ୟ ଯିବା, ରାଉରକେଲାରେ ଅଛନ୍ତି ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ପ୍ରଥମେ ଆମେ ରାଜଧାନୀର ଚିତ୍ର ଜାଣିବାକୁ ଚାହିଁବୁ। ନିରଞ୍ଜନ, ଜାଣିବାକୁ ଚାହିଁବୁ ଯେ ଯେଉଁ ରାଜଧାନୀରେ ଅଫିସ ହେଉ କିମ୍ବା କଲେଜ ହେଉ, ଯିବା ପାଇଁକି ଅନେକାଂଶରେ ଲୋକ ନିର୍ଭର କରନ୍ତି ଅଟୋ ଏବଂ ଟ୍ୟାକ୍ସି ଉପରେ, ଆଜି ତାର ଧର୍ମଘଟ। ତାହେଲେ କିଭଳି ଲୋକ ଜୀବନଯାତ୍ରା ପ୍ରଭାବିତ ହେଉଛି, ସକାଳୁ ସକାଳୁ କିଭଳି ଦେଖୁଛନ୍ତି ଏବଂ ଦାବିକୁ ନେଇକି ସଂଘର ପ୍ରତିକ୍ରିୟା ସକାଳୁ ସକାଳୁ ମଧ୍ୟ ଆମେ ଜାଣିବାକୁ ଚାହିଁବୁ। ନିରଞ୍ଜନ, ଆଉଥରେ। ଓକେ, ନିରଞ୍ଜନଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ, ଆଉଥରେ ଯିବାକୁ ଚାହିଁବୁ, ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। ବିଭିନ୍ନ ଦାବି ନେଇ ଆଜି ରାଜ୍ୟବ୍ୟାପୀ ଅଟୋ ଏବଂ ଟ୍ୟାକ୍ସି ଚାଳକ ମହାସଂଘର ଦିନିକିଆ ଧର୍ମଘଟ। ଅଟୋ ଟ୍ୟାକ୍ସି ଚାଳକଙ୍କ ଜୀବନ ଜୀବିକା ରକ୍ଷା ଏବଂ ସାମାଜିକ ସୁରକ୍ଷା ଦାବିରେ ମହାସଂଘ ଏହି ଧର୍ମଘଟର ଡାକରା ଦେଇଛି। ମହାସଂଘ ଅଭିଯୋଗ କରିଛି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଅଟୋ ମାରଣ ନୀତି କରୁଛନ୍ତି। ସହରାଞ୍ଚଳରେ ଅଟୋ ରିକ୍ସା ଏବଂ ପ୍ରାଇଭେଟ୍ ଟ୍ୟାକ୍ସି ନ ଚଳାଇବାର ନିୟମ କରିଛନ୍ତି। ସ୍ମାର୍ଟ ସିଟି ହେବା ପରେ ଭୁବନେଶ୍ୱର ପ୍ରମୁଖ ରାସ୍ତାରେ ଆଉ ଅଟୋ ରିକ୍ସା ଟ୍ୟାକ୍ସି ଚଳାଇବା ପାଇଁ ଅନୁମତି ମିଳିବ ନାହିଁ। ଏହାଦ୍ୱାରା ହଜାର ହଜାର ଅଟୋ ରିକ୍ସା ଏବଂ ଟ୍ୟାକ୍ସି ପ୍ରଭାବିତ ହେବେ, ଯେଉଁମାନେ ଚାଳକ ଅଛନ୍ତି ସେମାନେ ପ୍ରଭାବିତ ହେବେ। ତେଣୁ ଏଭଳି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ମହାସଂଘ ଦାବି କରୁଛି। ତା ସହିତ ମଧ୍ୟ ଦାବି ରଖିଛି ଯେ ରାଜ୍ୟ ଏବଂ କେନ୍ଦ୍ର ସରକାର ମାତ୍ରାଧିକ ପରିବହନ ଟିକସ ଆଦାୟ କରୁଛନ୍ତି, ତାକୁ କମ୍ କରନ୍ତୁ। ଓକେ, ଆମେ ରାଉରକେଲା ଯିବାକୁ ଚାହିଁବୁ ସତ୍ୟାନନ୍ଦ ମହାନ୍ତିଙ୍କ ପାଖକୁ। ସତ୍ୟାନନ୍ଦ, ଜାଣିବାକୁ ଚାହିଁବୁ ରାଉରକେଲାରେ ଷ୍ଟିଲ୍ ସିଟିରେ କିଭଳି ଦେଖୁଛନ୍ତି ଜୀବନଯାତ୍ରା ପ୍ରଭାବିତ ହେବାର ସକାଳୁ ସକାଳୁ, ଯେହେତୁ ଅଟୋ ଏବଂ ଟ୍ୟାକ୍ସି ଆଜି ଧର୍ମଘଟ କରୁଛନ୍ତି ଚାଳକମାନେ?
ରାଜଶ୍ରୀ, ରାଉରକେଲାରେ ପ୍ରାୟ 9000 ଉର୍ଦ୍ଧ୍ୱ ଅଟୋ ଚଳାଚଳ କରନ୍ତି ଏବଂ 1000ରୁ ଉର୍ଦ୍ଧ୍ୱ ଟ୍ୟାକ୍ସି ଚଳାଚଳ କରନ୍ତି ଏବଂ ଆଜି ସେମାନେ ସମସ୍ତେ ଆନ୍ଦୋଳନ ଯାଇଛନ୍ତି। ଯଦିଓ ସକାଳୁ କାଁ ଭାଁ ଅଟୋ ରିକ୍ସା ଚାଲିଛି, କିନ୍ତୁ ଟ୍ୟାକ୍ସି ସମ୍ପୂର୍ଣ୍ଣ ବନ୍ଦ ରହିଛି। କିନ୍ତୁ ଷ୍ଟେସନ ଏରିଆ ଏବଂ ବସଷ୍ଟାଣ୍ଡ ଏରିଆରୁ କୌଣସି ଅଟୋ ରିକ୍ସା ବାହାରୁ ନାହିଁ, ଯାହାଫଳରେ ଯାତ୍ରୀମାନେ ହଇରାଣ ହେଉଛନ୍ତି। ଅଟୋ ରିକ୍ସା ଆସୋସିଏସନର କହିବା କଥା ଯେ ସରକାର ଯେଉଁ ଅହେତୁକ ଟ୍ୟାକ୍ସ ବୃଦ୍ଧି କରିଛନ୍ତି, କେନ୍ଦ୍ର ହୁଅନ୍ତୁ କି ରାଜ୍ୟ ସରକାର ଟ୍ୟାକ୍ସ ବୃଦ୍ଧି କରିଛନ୍ତି, ଆଉ ତା ଛଡ଼ା ଇନ୍ସୁରାନ୍ସ ସେକ୍ଟରରେ ମଧ୍ୟ ବୃଦ୍ଧି ହେଇଛି, ଇନ୍ସୁରାନ୍ସ ବୀମା ପଲିସିର ଯେଉଁ ପ୍ରିମିୟମ୍ ବୃଦ୍ଧି ହେଇଛି। ତା ଛଡ଼ା ତାଙ୍କର ସବୁଠୁ ବଡ଼ ଜିନିଷ ହେଲା ଯେଉଁ ଫିଟନେସ୍ ନଥିଲେ ପ୍ରତିଦିନ ଯେଉଁ 50 ଟଙ୍କା ଫାଇନ୍ ସେଟା ଯେଉଁ କରାହେଇଛି, ସେଟାକୁ ସେମାନେ ଘୋର ବିରୋଧ କରୁଛନ୍ତି। ତାପରେ ସେମାନେ କହିବା କଥା ପେଟ୍ରୋଲ ଡିଜେଲର ଦାମ ବଢ଼ିଛି, ତା ସତ୍ତ୍ୱେ ସେମାନେ ଅଟୋ ଚଲାଉଛନ୍ତି, ତାଙ୍କ ଫେୟାର ବଢ଼େଇ ନାହାନ୍ତି। କିନ୍ତୁ ଏ ବାବଦରେ ସବୁବେଳେ ପ୍ରାୟ ତାଙ୍କର ଯେଉଁ ଅଛନ୍ତି ଫେୟାର ବଢ଼େଇଲେ ଯେଉଁ ଗ୍ରାହକମାନେ ତାଙ୍କ ସାଙ୍ଗେ ଝଗଡ଼ା ହେଉଛି। ତେଣୁ ଯେଉଁ ପ୍ରକାର ରେଟ୍ ବଢ଼ାଇ ତାକୁ କମିବାକୁ ସେମାନେ ଦାବି କରୁଛନ୍ତି। ଆଉ ଏବେ ବି ରାଉରକେଲା ଅଟୋ ଆସୋସିଏସନ୍ ଗୋଟେ କରିଥିଲେ, ଯେଉଁ 5 ଟଙ୍କା ନେଉଥିଲେ, ମିନିମମ୍ 5 ରୁପିଜ୍ ନେଉଥିଲେ ପର ଡେଷ୍ଟିନେସନ୍, ତାକୁ ସେମାନେ 10 ଟଙ୍କାକୁ ବଢ଼େଇଛନ୍ତି। 10 ଟଙ୍କା ବଢ଼େଇଲେ ମଧ୍ୟ ପ୍ୟାସେଞ୍ଜର ମାନେ ଦେବାକୁ ରାଜି ହେଉନାହାନ୍ତି, ଯାହାଫଳରେ କି ସେମାନେ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି ଏବଂ ଯେଉଁ ଅଲ୍ ଓଡ଼ିଶା ଅଟୋ ରିକ୍ସା ଏବଂ ଟ୍ୟାକ୍ସି ମହାସଂଘ ଆନ୍ଦୋଳନ ଡାକରା ଦେଇ ସେଥିରେ ସାମିଲ ହେଇଛନ୍ତି। ରାଉରକେଲା ରେଳୱେ ଷ୍ଟେସନ ଏବଂ ରାଉରକେଲା ବସଷ୍ଟାଣ୍ଡ, ଯେଉଁ ବିଶ୍ୱାସ ଛକରେ ବସଷ୍ଟାଣ୍ଡ, ସେଠି ସମସ୍ତ ଅଟୋ ରିକ୍ସା ଅଟକିକି ରହିଛି, କେହି ଅଟୋ ରିକ୍ସା ବାହାରୁନାହାନ୍ତି।
ଏବଂ ଯେଉଁମାନେ ସବୁ ଅଟୋ ଡ୍ରାଇଭର, ସେମାନେ ବର୍ତ୍ତମାନ କିଏ ଆସିନାହାନ୍ତି, ଗାଡ଼ି ସବୁ ଠିଆ କରିଦେଇକି ପଳେଇଛନ୍ତି। କିଛି ସମୟ ପରେ ସେମାନେ ରାଜରାସ୍ତାକୁ ଓହ୍ଲେଇବେ। ଯେଉଁ ବି କାଁ ଭାଁ ଅଟୋ ଚାଲୁଛି, ତାକୁ ସେମାନେ ବନ୍ଦ କରିବେ।
ଓକେ ସତ୍ୟାନନ୍ଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସତ୍ୟାନନ୍ଦ ମହାନ୍ତି ଥିଲେ ଯେ ଆମକୁ ଅଧିକ ଚିତ୍ର ଦେଖାଉଥିଲେ ରାଉରକେଲାରୁ। ନିରଞ୍ଜନଙ୍କ ପାଖକୁ ଯିବାକୁ ଚାହିଁବୁ ଯେ ରାଜଧାନୀରେ ଅଛନ୍ତି। ନିରଞ୍ଜନ, ଯେଉଁ ପ୍ରଶ୍ନ ଆମେ ଆପଣଙ୍କୁ ପଚାରୁଥିଲୁ, ରାଜଧାନୀରେ ପ୍ରାୟ ଅଫିସ ଯିବା ଲୋକ ହୁଅନ୍ତୁ କିମ୍ବା ଯାତାୟାତ କରୁଥିବା ଲୋକ, ଯେଉଁମାନଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚିବାର ଥାଏ, ସେମାନେ ଅଟୋର ସାହାରା ନେଇଥାନ୍ତି ବା ଟ୍ୟାକ୍ସିର ସାହାରା ନେଇଥାନ୍ତି, ଯାହାକି ଆଜି ଯଦି ଦେଖିବା ବନ୍ଦ ପଡ଼ିଯାଇଛି, କାହିଁକିନା ଧର୍ମଘଟକୁ ଓହ୍ଲାଇଛନ୍ତି ଅଟୋ ଏବଂ ଟ୍ୟାକ୍ସି ଚାଳକ। ଜୀବନଯାତ୍ରା କେତେ ପ୍ରଭାବିତ ସକାଳୁ ସକାଳୁ ଏବଂ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଜାଣିବାକୁ ଚାହିଁବୁ ମହାସଂଘର, ଯେଉଁମାନେ ଆଜି ଧର୍ମଘଟକୁ ଓହ୍ଲାଇଛନ୍ତି। ନିରଞ୍ଜନ।
ରାଜଶ୍ରୀ, ଦେଖନ୍ତୁ, ମୁଁ ପ୍ରଥମେ କହିବି, ମୁଁ ଜୟଦେବ ବିହାରରେ ରହିଛି। ଜୟଦେବ ବିହାରରେ ବିଭିନ୍ନ ଆଡ଼ୁ ଏଠି ବସ୍ ମାନେ ଆସନ୍ତି। ଏଠି ଯେଉଁ ଯାତ୍ରୀ ଓହ୍ଲାଉଛନ୍ତି, ସେମାନେ ଏଇଠୁ ବିଭିନ୍ନ ସ୍ଥାନକୁ, ଏଇ ସହରର ବିଭିନ୍ନ ସ୍ଥାନକୁ ଯିବା ପାଇଁ ଅଟୋର ସାହାଯ୍ୟ ନେଇଥାନ୍ତି। ଯେହେତୁ ଆଜି ଅଟୋ ରିକ୍ସା ଏବଂ ଟ୍ୟାକ୍ସି ମହାସଂଘ ଧର୍ମଘଟକୁ ଓହ୍ଲାଇଛନ୍ତି, 12 ଘଣ୍ଟିଆ ଧର୍ମଘଟକୁ ଓହ୍ଲା ହେଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ଧର୍ମଘଟ ଚାଲି ରହିବ। ତ ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ ପ୍ରାୟ 25,000ରୁ ଉର୍ଦ୍ଧ୍ୱ ଅଟୋ ଚାଲୁଥିବା ବେଳେ ପାଖାପାଖି ପ୍ରାୟ 5ରୁ 6 ହଜାର ଟ୍ୟାକ୍ସି ଚାଲୁଛି। ଯେବେ ଦେଖୁଛନ୍ତି, ଜୟଦେବ ବିହାରରେ ପାଖାପାଖି ଶତାଧିକ ଅଟୋ ବନ୍ଦ ରହିଛି, ଧର୍ମଘଟରେ ସାମିଲ ହେଇଛନ୍ତି। ଦେଖୁଥିବେ, ଅଟୋ ଚାଳକମାନେ ମଧ୍ୟ ଏଠି ସାମିଲ ହେଇଛନ୍ତି। ଏ ଧର୍ମଘଟକୁ ସଫଳ କରିବା ପାଇଁ ସମସ୍ତେ ସାମିଲ ହେଇଛନ୍ତି। ତାଙ୍କର ଯେଉଁ ବିଭିନ୍ନ ଦଫା ଦାବି ରହିଛି ଯେ ସେ ଦାବି କେମିତି ପୂରଣ ହେବେ, ସରକାର ସେମାନଙ୍କର ଦାବି କେମିତି ଶୁଣିବେ, ସେ ସମ୍ପର୍କରେ ସମସ୍ତ ଅଟୋ ଚାଳକ ସାମିଲ ହେଇଛନ୍ତି ଏବଂ ଯେଉଁ ଅଟୋ ଆସୁଛନ୍ତି ସେମାନଙ୍କୁ ଅଟକା ଯାଉଛି। ଆପଣମାନେ ଦେଖୁଥିବେ, ଯାତ୍ରୀମାନେ ଆଜି ଅଟୋରେ, ଯେଉଁମାନେ ଯାତ୍ରୀମାନେ ଅଟୋରେ ଯିବା କଥା, ସେମାନେ ଆଜି ବସ୍କୁ ଅପେକ୍ଷା କରୁଛନ୍ତି। ଆମର କିଛି କର୍ମକର୍ତ୍ତା ରହିଛନ୍ତି, ଏଇ ଜୟଦେବ ବିହାର ଅଟୋ ଆସୋସିଏସନର କିଛି କର୍ମକର୍ତ୍ତା ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତ ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଅଲ୍ ଓଡ଼ିଶା ବା ନିଖିଳ ଓଡ଼ିଶା ଅଟୋ ମହାସଂଘ ତରଫରୁ ଯେଉଁ ଧର୍ମଘଟ ଦିଆହେଇଛି, କ'ଣ ଦାବି ଆପଣମାନଙ୍କର ରହିଛି?
ଆମର ପ୍ରଥମ ଦାବି ହେଉଛି ରେଟ୍ ଯେଉଁ ବଢ଼ିଛି, 75 ଟଙ୍କା ଡିଜେଲ ହେଲାଣି, ସେଇ ଅନୁସାରେ ଆମର ଯାତ୍ରୀ ଭଡ଼ା ନିର୍ଦ୍ଧାରଣ ହେବା କଥା। ପ୍ରିମିୟମ ଯେଉଁ LICର ବଢ଼ୁଛି, ତାରି ଉପରେ ଗୋଟେ କିଛି ରିବେଟ୍ ପାଇବା କଥା। ଫିଟନେସ୍ ପାଇଁ ଯେଉଁ ପଇସା ଡେଲି 50 ଲେଖା ହେଉଛି, ଛୋଟ ଗାଡ଼ି ପାଇଁ କିଛି କମ୍ କରିବା କଥା ଏବଂ ଜାଗା ବିଷୟରେ। ଏଇଥିପାଇଁ ଆମେ ଅଲ୍ ଓଡ଼ିଶା ନିଖିଳ ଅଟୋ ଚାଳକ ମହାସଂଘ ତରଫରୁ ଆଜିର ଏଇ 12 ଘଣ୍ଟିଆ ଧର୍ମଘଟ।
ତ ଦେଖୁଥିଲେ, ତାଙ୍କର ଯେଉଁ ଧର୍ମଘଟ ରହିଛି କି ଯେଉଁ ଡିଜେଲ ଏବଂ ପେଟ୍ରୋଲ ଦର ବୃଦ୍ଧି ପାଇଛି, ସେ ଅନୁସାରେ ସେମାନଙ୍କର ଯାତ୍ରୀ ଭଡ଼ାଟା ମଧ୍ୟ ସ୍ଥିର କରାଯାଉ। ତା ସହିତ
ଓକେ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ।